ସରକାର କିଛି ବୁଝନ୍ତି ହିଁ ନାହିଁ, ସରକାରଙ୍କର ଦୂରଦୃଷ୍ଟି ନାହିଁ। ସେ କହୁଛନ୍ତି ଯେ ଆମେ ଛୁଆ ସରକାର, ପିଲା ସରକାର, ଆମେ ଆଣ୍ଠଉଛୁ, ପେଟଉଛୁ, ଗୁରୁଣ୍ଡୁଛୁ, ଏବେ ଚାଲିବା ଆରମ୍ଭ କଲେଣି କି ନାହିଁ, ପୁଣି ଦୌଡ଼ିବେ।
କିନ୍ତୁ ବାଙ୍ଗାଲୋର ଯାଇ କହୁଛନ୍ତି ବାଙ୍ଗାଲୋର ଏକ ନମ୍ବର କରିଦେବା।
ଯେତେବେଳେ ଯେଉଁ ଷ୍ଟେଟ୍ରେ ଇଲେକ୍ସନ୍ ଆସେ, ସେତେବେଳେ ସେ ଷ୍ଟେଟ୍କୁ କୁହନ୍ତି ଆମେ ଏକ ନମ୍ବର କରିଦେବୁ ବୋଲି। ଯେ ସେମିତି ରାଜ୍ୟରେ ଯେଉଁ ଜାଗାରେ ଆପଣଙ୍କର ସବୁ ବାଇ ଇଲେକ୍ସନ୍ ହୁଏ, ସେ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବୁଲି ବୁଲିକି କହେ ଆମେ ଏକ ନମ୍ବର ଜିଲ୍ଲା କରିଦେବୁ। ଆଜି ପର୍ଯ୍ୟନ୍ତ କେତେଟା ଏକ ନମ୍ବର ଜିଲ୍ଲା କରିଛନ୍ତି, କେତେଟା ଏକ ନମ୍ବର ଷ୍ଟେଟ୍ କରିଛନ୍ତି? କେବଳ କଥାରେ ସେମାନେ ବାହାଦୁରୀ ମାରନ୍ତି, କାମ ଘର ଶୂନ। ତେଣୁ ବାକ୍ୟବୀର ନ ହେଇକି କର୍ମବୀର ହେଲେ ଭଲ।
ରେଲୱେର ରାୟଗଡ଼ା ଡିଭିଜନ ନୂଆ ବି ଡିଭିଜନ ହେଲାଣି, କିନ୍ତୁ ରାୟଗଡ଼ାକୁ ନ ଦେଇକି ଆନ୍ଧ୍ରପ୍ରଦେଶରେ କାହିଁକି ମିଶାଉଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ଭୁଲ ହେଉଛି ଯେ ବିଜୁ ଜନତା ଦଳର ଏକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି। ଯେତେବେଳେ ରାଜ୍ୟସଭାକୁ ଜଣେ ବ୍ୟକ୍ତିକୁ ପଠାଯାଉଛି, ସେତେବେଳେ ରାଜ୍ୟର ସ୍ୱାର୍ଥକୁ ସେ ଉପେକ୍ଷା କରିଛନ୍ତି। ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା ଏବଂ ବିଜୁ ଜନତା ଦଳ ସମର୍ଥନରେ ବୈଷ୍ଣବ ବାବୁ ଯାଇଛନ୍ତି କେନ୍ଦ୍ରକୁ ଏବଂ ସେଇଠୁ ଯାଇକି ସେ ରେଲୱେ ମିନିଷ୍ଟର ହେଇଛନ୍ତି। ଯଦି ଏଇଠୁ ଯାଇକରି ଓଡ଼ିଶା ପ୍ରତି ତାଙ୍କର କୌଣସି ଆନ୍ତରିକତା ରହିବ ନାହିଁ, ଓଡ଼ିଶା ଲୋକଙ୍କ ପ୍ରତି କୌଣସି ଆନ୍ତରିକତା ରହିବ ନାହିଁ, ତାହେଲେ ଆପଣ କ'ଣ ବୁଝିବେ? ଇଏ ଡବଲ ଇଞ୍ଜିନ୍ ସରକାର ନା ଡବଲ ଶୋଷଣକାରୀ ସରକାର? କେଉଁଠି ନା କେଉଁଠି ସବୁ କ୍ଷେତ୍ରରେ, ଖାଲି ରେଲୱେ କାହିଁକି, ସବୁ କ୍ଷେତ୍ରରେ ଓଡ଼ିଶାକୁ ଅଣଦେଖା କରାଯାଉଛି। ସବୁ ବଜେଟରେ କମ୍ କରାଯାଉଛି, ରେଭିନ୍ୟୁ କେଉଁଠି ନା କେଉଁଠି କମେଇବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଛି। ଇଏ ତମାମ ଘଟଣା ତ କେନ୍ଦ୍ରରେ ଯେଉଁ ସରକାର ଅଛି, ଦିଲ୍ଲୀ ଇଞ୍ଜିନ୍, ସିଏ କ'ଣ ପାଇଁ ଏ ଇଞ୍ଜିନ୍କୁ ସହାୟତା ପରିବର୍ତ୍ତେ ଏ ଇଞ୍ଜିନ୍କୁ ଖରାପ କରିକି ନଷ୍ଟ କରିବାକୁ ବସିଲାଣି? ଏ ଇଞ୍ଜିନ୍କୁ ମାନେ ଚାଲୁ କରିବା ପାଇଁ କୌଣସି ପରମିସନ୍ ବି ଦିଆଯାଉ ନାହିଁ। ତେଣୁକରି ଡବଲ ଇଞ୍ଜିନ୍ ସରକାର ଆସିଲା, ଲୋକ ଭାବିଥିଲେ ଡବଲ ଇଞ୍ଜିନ୍ ସରକାରରେ ସେମାନଙ୍କର ବିକାଶ ହେବ, ସାମଗ୍ରିକ ବିକାଶ ହେବ, କିନ୍ତୁ ଆମେ ଦେଖୁଛୁ ବିକାଶ ବଦଳରେ ସାମଗ୍ରିକ ବିନାଶ ହେଇଯାଇଛି ଦିନକୁ ଦିନ। ଏ ତ ସ୍ପଷ୍ଟ କଥା।